ମଣିଷ ତାର ଫାଇନାନ୍ସିଆଲ କଣ୍ଡିସନକୁ ସବୁବେଳେ ସୁଧାରିବା ପାଇଁ ଚାହିଁଥାଏ। ଜୀବନରେ ସେ ଅଧିକରୁ ଅଧିକ ଧନ ଅର୍ଜନ କରିବା ପାଇଁ ଚାହିଁଥାଏ। ସେଥିପାଇଁ ଲୋକମାନେ ତାଙ୍କ ଜୀବନରେ କେତେ ନୂଆ ନୂଆ ତରିକା ଆପଣାଇଥାନ୍ତି। ସେହିପରି ଆଜି ମୁଁ ମଧ୍ୟ କେତେ ଗୁଡ଼ାଏ ତରିକା ବତେଇବି। ଧ୍ୟାନ ଦିଅନ୍ତୁ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରଚୁରତା ଓ ସମୃଦ୍ଧିର ଚାବି କେମିତି ପାଇପାରିବେ ସେ ବିଷୟରେ କହିବି। ଯେମିତିକି ଆପଣ ଦେଖିଥିବେ ଅପରାଜିତା ଫୁଲ, ତାର ରଙ୍ଗ ଘନ ନୀଳ ପରି ହୋଇଥାଏ। ଏହାକୁ ଭଗବାନ ଶନିଦେବ ଓ ଭଗବାନ ଶିବଙ୍କୁ ମଧ୍ୟ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଅପରାଜିତାର ଏମିତି କିଛି ଗୁଣ ଅଛି ଯେ ସେ ଆର୍ଥିକ ସମସ୍ୟା ଦୂର କରିଥାଏ। ଯଦି କୌଣସି ବ୍ୟକ୍ତି ଭଲ ରୋଜଗାର କରୁଥିବ, ପଇସା ପକେଟକୁ ଆସୁଥିବ, କିନ୍ତୁ ପକେଟରେ ଗୋଟେ ବି ଟଙ୍କା ରହିପାରୁନଥିବ, ସେମାନଙ୍କ ପାଇଁ। ଏବଂ ଯଦି କେହି ରୋଜଗାର କରୁନାହିଁ, ତାର ଏମିତି ଆର୍ଥିକ ସଂଯୋଗ ହେଇପାରୁନାହିଁ ଯାହାଦ୍ୱାରା ସେ ଦୁଇ ପଇସା କମେଇ ପାରିବ, ସବୁବେଳେ ଆର୍ଥିକ ସମସ୍ୟାରେ ଲାଗି ରହିଥାଏ। ତ ଏହିପରି ଲୋକମାନଙ୍କ ପାଇଁ ଆଜି କିଛି ଉପାୟ ଜାଣିବା। ଏହି ଉପାୟ ମଧ୍ୟରୁ ଆପଣଙ୍କୁ କେଉଁ ଉପାୟ ଭଲ ଲାଗିବ ତାହା କରିପାରିବେ। ଅପରାଜିତା ଭାରତର ସମସ୍ତ କୋଣରେ ମିଳିଥାଏ। କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଏହା ସହଜରେ ଉପଲବ୍ଧ ହୋଇଥାଏ। ସେଥିପାଇଁ ଆପଣଙ୍କୁ ଏହି ଉପାୟ ସହଜ ଓ ସରଳ ହେଇଯିବ। ଆସନ୍ତୁ ଜାଣିବା ଏହି ଉପାୟ ବିଷୟରେ। ପ୍ରଥମ ଉପାୟ ହେଉଛି, ଯେଉଁମାନେ ଆର୍ଥିକ ସମସ୍ୟାରେ ଅଛନ୍ତି ସେମାନେ ସୋମବାର ଓ ଶନିବାର କୌଣସି ନଦୀରେ ଅପରାଜିତାର 5ଟି ଫୁଲକୁ ଭସାଇ ଦେବେ। ଏମିତି ଆପଣଙ୍କୁ 5 ସପ୍ତାହ ପର୍ଯ୍ୟନ୍ତ ଲଗାତାର କରିବାକୁ ହେବ। ସୋମବାରକୁ କରିବେ ଯଦି 5 ସୋମବାର କରିବେ, ଆଉ ଶନିବାରକୁ କରିବେ ଯଦି 5 ଶନିବାର ପର୍ଯ୍ୟନ୍ତ କରିବେ। ସୋମବାରକୁ ଯଦି କରିବେ ଭଗବାନ ଶିବଙ୍କୁ ସ୍ମରଣ କରି କରିବେ ଓ ଶନିବାରକୁ ଯଦି କରିବେ ଶନି ଭଗବାନଙ୍କୁ ସ୍ମରଣ କରି କରିବେ। ଏଥିରେ ପଇସା ପତ୍ରର ଅଭାବ ଦୂର ହୋଇଥାଏ, ଘରକୁ ପଇସା ଆସିବାର ଯୋଗ ହୋଇଥାଏ। ଗୋଟେ କଥା ମୁଁ କହିବି ଯେ ଆପଣଙ୍କ ପାଖକୁ ଅଚାନକ ଧନ ଆସିବ ନାହିଁ। ଏଥିପାଇଁ ଆପଣଙ୍କୁ କର୍ମ କରିବାକୁ ପଡ଼ିବ। ଉଚିତ କର୍ମ ଦ୍ୱାରା ହିଁ ଧନ ପ୍ରାପ୍ତି ହୋଇଥାଏ। ମୁଁ ଏହା କହିବା ପାଇଁ ଚାହୁଁଛି କି ଆପଣ ଶୋଇଥିବେ ଆଉ ଧନ ପ୍ରାପ୍ତି ହେବାର ସ୍ୱପ୍ନ ଦେଖନ୍ତୁ ନାହିଁ। ଦ୍ୱିତୀୟ ଉପାୟ ହେଉଛି, ଯେଉଁମାନେ ନିଜ ମନ ପସନ୍ଦର ଚାକିରି ଖୋଜୁଥାନ୍ତି ବା ଯେଉଁମାନେ କୌଣସି ଏକ୍ଜାମ୍ ଦେବେ, ସେମାନେ ମା ଦୁର୍ଗାଙ୍କୁ 6ଟି ଅପରାଜିତା ଫୁଲ ଚଢ଼ାଇ ଦେବେ ଏବଂ ପୁରା ମନରେ ସ୍ମରଣ କରିବେ। ତା ପରଦିନ ସେହି ଫୁଲ ମଧ୍ୟରୁ ଗୋଟିଏ ଫୁଲକୁ ନିଜ ପର୍ସରେ ରଖିବେ ଏବଂ ଇଣ୍ଟରଭ୍ୟୁ ବା ଏକ୍ଜାମ୍ ଦେବାକୁ ଯିବେ। ଏଥିରେ ମଧ୍ୟ ଆପଣଙ୍କୁ ସୁନିଶ୍ଚିତ ସଫଳତା ମିଳିପାରେ। ତୃତୀୟ ଉପାୟ ହେଉଛି, ମନୋକାମନାର ପୂର୍ତ୍ତି ପାଇଁ ଭଗବାନ ବିଷ୍ଣୁ, ଭଗବାନ ଶିବ ଓ ମା ଦୁର୍ଗାଙ୍କୁ ନୀଳ ରଙ୍ଗର ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଏହାଦ୍ୱାରା ସମସ୍ତ ଦେବାଦେବୀ ପ୍ରସନ୍ନ ହୋଇଥାନ୍ତି, ଜୀବନରେ ସୁଖ ସମୃଦ୍ଧି ଆସିଥାଏ। କେତେ ଲୋକଙ୍କୁ ଭାଗ୍ୟ ସାଥ ଦିଏ ନାହିଁ। ନିଜ ସହିତ କାମ କରୁଥିବା ଲୋକ କମ୍ ପରିଶ୍ରମ କରି ଲକ୍ଷ୍ୟ ପ୍ରାପ୍ତି କରିଥାନ୍ତି, କାହିଁକିନା ସେମାନଙ୍କୁ ଭାଗ୍ୟ ସାଥ ଦେଇଥାଏ। ଏହି ଉପାୟ ଦ୍ୱାରା ଭାଗ୍ୟ ସାଥ ଦେଇଥାଏ। ଚତୁର୍ଥ ଉପାୟ, ବ୍ୟକ୍ତି କଠିନ ପରିଶ୍ରମ କରି ଧନ ଅର୍ଜନ କରିଥାଏ, କିନ୍ତୁ ତାହା ଗୋଟେ ବି ରହେ ନାହିଁ, ସବୁ ଖର୍ଚ୍ଚ ହୋଇଯାଏ। ପଇସା ଘରକୁ ଆସିଥାଏ, କିନ୍ତୁ କେଉଁଠି କୁଆଡ଼େ ଖର୍ଚ୍ଚ କରିଦିଅନ୍ତି ଜଣାପଡ଼େ ନାହିଁ, ନିଜେ ମଧ୍ୟ ଜାଣିପାରନ୍ତି ନାହିଁ। ଏମିତି ଲୋକ ଏକାଦଶୀ ବ୍ରତ ପାଳନ କରିବା ଦରକାର। ଏହି ବ୍ରତରେ ଭଗବାନ ବିଷ୍ଣୁଙ୍କୁ ନୀଳ ରଙ୍ଗର ଅପରାଜିତା ଫୁଲ ଚଢ଼ାଇବା ଦରକାର। ଏଥିରେ ବ୍ୟକ୍ତିଙ୍କୁ ସମସ୍ତ ପାପରୁ ମୁକ୍ତି ମିଳିଥାଏ। ତା ସହିତ ଘରେ ପଇସା ରହିବାକୁ ଲାଗେ, ସହଜରେ ଖର୍ଚ୍ଚ ହେବା ବନ୍ଦ ହୋଇଯାଇଥାଏ। ଏହି ଉପାୟ ନିହାତି କରିବା ଆବଶ୍ୟକ।